ବନ୍ଦେମାତରମର 150ତମ ବାର୍ଷିକ ଉତ୍ସବ। ବନ୍ଦେମାତରମର 150ତମ ବାର୍ଷିକ ଉତ୍ସବ ଅବସରରେ ମଣ୍ଡଳସ୍ତରୀୟ ପୁରସ୍କାର ବିତରଣ ଉତ୍ସବ ତିର୍ତ୍ତୋଲ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ମନୋଜ କୁମାର ବେହେରା ଯୋଗ ଦେଇଥିବା ବେଳେ ବିଡିଓ ଗିରିଜା ଶଙ୍କର ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାରାଣୀ ମହାନ୍ତି, ସରପଞ୍ଚ ଅଶୋକ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବେଙ୍ଗଲୀ ଭାଷାରେ ଲେଖିଥିଲେ, ଯାହା 1896 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ଏହାକୁ ସରକାରୀ ଭାବେ ପ୍ରଚଳନ କରିଥିଲେ। ଏହି ଅବସରରେ ଆତ୍ମନିର୍ଭରଶୀଳ ଭାରତର ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ନେଇ ଉପସ୍ଥିତ ସମସ୍ତ ଲୋକ ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଅକ୍ଷୟ ନାୟକ ଶପଥ ପାଠ କରାଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ରାଷ୍ଟ୍ରଗାନ ବନ୍ଦେମାତରମର 150 ବର୍ଷ ପୂରଣ ହେଉଛି। ସେହିପରି ଓଡ଼ିଶା ସରକାର ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ଏକ ରାଷ୍ଟ୍ର ଭାବନା ଜାଗ୍ରତ କରିବା ପାଇଁ, ସ୍କୁଲ ପିଲାମାନଙ୍କ ଆଉ ଆମ ସରକାରୀ କର୍ମଚାରୀଙ୍କ ଭିତରେ ଜାଗ୍ରତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଉଛି। ତନ୍ମୟ ମଧ୍ୟରୁ ଆମର ଯେଉଁ ବ୍ଲକର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଯେତୋଟି ସ୍କୁଲ ଥିଲା, ସେ ସମସ୍ତ ସ୍କୁଲରେ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ଏଇ ରାଷ୍ଟ୍ରଗାନ ପରିପ୍ରେକ୍ଷୀରେ କମ୍ପିଟିସନ୍ କରାଯାଇଥିଲା ଏବଂ ସେଇ କମ୍ପିଟିସନ୍ରେ 71 ଜଣ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ମଞ୍ଚରେ ପୁରସ୍କୃତ କରିଛୁ। ଏବଂ ଏ କେମିତି ରାଷ୍ଟ୍ରବାଦ ସମସ୍ତ ମନରେ ରହିପାରିବ ଏବଂ ସମସ୍ତେ କେମିତି ଏକ ବିଭିନ୍ନତା ଭିତରେ ଏକତା ବଜାଇ ରଖିବା ପାଇଁ ପ୍ରେରଣା କେମିତି ଦେବ, ସେହି ପରିପ୍ରେକ୍ଷୀରେ ଆଜି ଆମର ଏ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମଧ୍ୟ ଆମ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଟିଚରମାନେ, ସିଆର୍ସି, ବିଇଓ ସମସ୍ତେ ଯୋଗଦାନ ଦେଇଥିଲେ। ଆଉ ଆମ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଆଉ ଆମର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଳିମିଶି ଧୁମଧାମରେ ପାଳନ କରିଛୁ।
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। 150ତମ ରାଷ୍ଟ୍ରଗାନ ଉଦ୍ଦେଶ୍ୟରେ ବନ୍ଦେମାତରମ୍ ଆଜି ଉଦ୍ଘାଟନ କରାଯାଇଥିଲା ଆମ ତିର୍ତ୍ତୋଲ ବ୍ଲକ ପରିସରରେ। ଆମ ସହିତ ସମସ୍ତେ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ସାର୍, ସରପଞ୍ଚ, ସମସ୍ତ ସ୍କୁଲର ଅଧିକାରୀମାନେ, କୁନି କୁନି ଛାତ୍ରଛାତ୍ରୀମାନେ, ସିଆର୍ସି, ଆମର ବ୍ଲକ ସ୍ତରୀୟ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆଜି ଏଇ ପ୍ରୋଗ୍ରାମଟାକୁ ଧୁମଧାମରେ ପାଳନ କଲୁ। ଆଉ କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଥିଲେ, ସେମାନେ ଡ୍ରଇଂ ହେଉ, ଆପଣ ବକ୍ତୃତା, ସେମାନଙ୍କର ପାରଦର୍ଶିତା ଯେଉଁମାନଙ୍କର ଅଛି, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ବହୁତ ଭଲ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।